ଅସୁସ୍ଥ ହାତୀକୁ ଉଦ୍ଧାର କଲେ ବନ କର୍ମଚାରୀ। ବହୁଦିନ ଧରି ଅସୁସ୍ଥ ହୋଇ ବୁଲୁଥିବା ହାତୀ ଉପରେ ନଜର ରଖିଥିଲେ ବନ କର୍ମଚାରୀ। ଶେଷରେ ଏବେ ତାକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା ପାଇଁ କପିଳାସ ପ୍ରାଣୀ ଉଦ୍ୟାନ ପରିସରରେ ହାତୀ ଉଦ୍ୟାନ କେନ୍ଦ୍ରକୁ ନିଆଯାଇଛି। ଢେଙ୍କାନାଳ ସଦର ରେଞ୍ଜ ତଥା ଢେଙ୍କାନାଳ କପିଳାସ ରାସ୍ତାର ମେଘା ସଂରକ୍ଷିତ ଜଙ୍ଗଲରେ ଗତ 9 ତାରିଖରୁ ଗୋଠଛଡ଼ା ହୋଇ ରହିଥିବା 3 ବର୍ଷର ମାଈ ହାତୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ପାଟ୍ରୋଲିଂ କରୁଥିବା ବନ କର୍ମଚାରୀ ଏହା ଦେଖିବା ପରେ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଜଣାଇଥିଲେ। ଏହାପରେ ବନ ବିଭାଗ ପୁଲିସ ସହାୟତାରେ କପିଳାସ ପ୍ରାଣୀ ଉଦ୍ୟାନର ଚିକିତ୍ସକଙ୍କ ସହାୟତାରେ ଟ୍ରାଙ୍କୁଲାଇଜର କରି ହାତୀ ମୁଣ୍ଡରେ ପ୍ରବଳ ପାଣି ଢାଳିଥିଲେ। ଏହାପରେ ହାତୀ ଛୁଆକୁ ଏକ ପିକଅପ୍ ଭ୍ୟାନ୍ରେ କପିଳାସ ପ୍ରାଣୀ ଉଦ୍ୟାନ ପରିସରରେ ଥିବା ହାତୀ ଉଦ୍ଧାର କେନ୍ଦ୍ରକୁ ଅଧିକ ଚିକିତ୍ସା ପାଇଁ ନିଆଯାଇଥିଲା। ତେବେ ହାତୀ ଛୁଆକୁ ଦେଖିବାକୁ ବ୍ୟାପକ ଜନସମାଗମ ଦେଖିବାକୁ ମିଳିଥିଲା।
ଆମର 9 ତାରିଖ ଦିନ ମାର୍କ କରାଗଲା, ହାତୀ ଗୋଟେ ହଡ଼ରୁ ଦୂରରେ ଅଛି, ଏକୁଟିଆ ଭାବେ ବୁଲୁଛି। ତାକୁ ଆମେ ଆମର ଲୋକାଲ୍ ଷ୍ଟାଫ୍, ଢେଙ୍କାନାଳର ଲୋକାଲ୍ ଷ୍ଟାଫ୍ ସବୁ ଦେଖିଲେ ଏବଂ ଆମକୁ ଖବର ଦେଲେ। ଆମେ ଯାଇକରି ମଧ୍ୟ ସେ 9 ତାରିଖଠୁ ତା ପିଛା ଧରୁଛୁ। ଆମର ଢେଙ୍କାନାଳ ଷ୍ଟାଫ୍ ଆଉ କପିଳାସ ଷ୍ଟାଫ୍, ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ବୁଲୁଛନ୍ତି, ତା ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି। ଡିଏଫ୍ଓ, ଏସ୍ଏଫ୍ ମଧ୍ୟ ସାଙ୍ଗରେ ରହିକରି ଖୋଜୁଥିଲେ। ତାପରେ ଆଜି 17 ତାରିଖରେ ଦେଖାହେଲା ଏଇଠି ମେଘା ରିଜର୍ଭ ଫରେଷ୍ଟରେ। ତାକୁ ଡିଟେକ୍ଟ କରାଗଲା ଏବଂ ଟ୍ରାଙ୍କୁଲାଇଜ୍ କରାଗଲା। ହାତୀଟା ଛୋଟ, ଦୁର୍ବଳ ହେଇଯାଇଛି। ତାର କ'ଣ କାରଣ ଆମେ ଜାଣିପାରୁନଥିଲୁ। ଏବେ ଦେଖିଲା ବେଳକୁ ପାଟିରେ ଟିକେ ଘା ହେଇଛି, ଇନଫେକ୍ସନ୍ କିଛି ହେଇଛି। ତା ଦ୍ୱାରା ଖାଉନଥିଲା, ପାଣି କେବଳ ପିଉଥିଲା। ଆଉ ବେଟର୍ ଟ୍ରିଟମେଣ୍ଟ ପାଇଁ କପିଳାସ ନିଆହେଉଛି। କପିଳାସରେ ଡାକ୍ତରୀ ଦଳ ତାର ଟ୍ରିଟମେଣ୍ଟ କରିବେ। ଆଉ ସନଷ୍ଟ୍ରୋକ୍ ବି ହେଇଥାଇପାରେ ବୋଲି କହୁଛନ୍ତି ଡାକ୍ତରମାନେ। ଅଫିସିଆଲି କିଛି କହିନାହାନ୍ତି। ତାଙ୍କର ଜଷ୍ଟ ତ ରେସ୍କ୍ୟୁ କରାଗଲା ନା, ତେଣୁକରି କିଛି ଡିଟେଲ୍ସ ଜଣେଇ ନାହାନ୍ତି। ଅସୁସ୍ଥ ହାତୀକି ବର୍ତ୍ତମାନ କପିଳାସ ନିଆଗଲା।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।